ମା, ଏ ବାହାର ଦୁନିଆ କେତେ ସୁନ୍ଦର ନା? ଏତେ ସୁନ୍ଦର ଦୁନିଆକୁ ତୁ ମୋତେ ଆଣିଥିବାରୁ ତତେ ବହୁତ ବହୁତ ଧନ୍ୟବାଦ। ତୋ ପେଟ ଭିତରେ ସେ ଅନ୍ଧକାର ଭିତରେ ରହି ମୋତେ ବିରକ୍ତ ଲାଗୁଥିଲା। ମୁଁ ଚାତକ ପରି ଚାହିଁ ରହିଥିଲି କେବେ ସେଦିନ ଆସିବ ତୁ ମୋତେ ବାହାର ଦୁନିଆକୁ ଆଣିବୁ। ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ତୁ ଗର୍ଭ ଯନ୍ତ୍ରଣା ସହି ମୋତେ ତୁ ବାହାରକୁ ଆଣିଛୁ। ମୋତେ ବାହାର ଦୁନିଆ ବହୁତ ଭଲ ଲାଗୁଛି। ସତରେ ମୁଁ ଏ ଦୁନିଆକୁ ଆସି ବହୁତ ଖୁସି ଅଛି ମା। ହେଲେ ତତେ କହିଦେଉଛି ମା, ଏତେ ସୁନ୍ଦର ଦୁନିଆକୁ ଛାଡ଼ି ମତେ ପୁଣି ସେ ଅନ୍ଧକାର ଦୁନିଆକୁ ଜମା ବି ନବୁନି। ମୁଁ ଏଠି ବହୁତ ଆନନ୍ଦରେ ରହିବି। ମୋ ସାଙ୍ଗମାନଙ୍କ ସହ ମୁଁ ଖେଳିବି। ଏ ସବୁଜିମା ଭରା ପରିବେଶକୁ ମୁଁ ମନ ଭରି ଉପଭୋଗ କରିବି। ଆଉ କେତେବେଳେ ଯଦି କିଛି ବିପଦ ମୋ ଉପରେ ପଡ଼େ, ତୁ ତ ଅଛୁ ନା ସବୁ ବିପଦରୁ ମୋତେ ରକ୍ଷା କରିବାକୁ। ମୋର ଆଉ ଡର କ'ଣ ଯେ? କଥାରେ କୁହାଯାଏ ପରା, ମା ଅଛି ଯାହାର ଡର ନାହିଁ ତାହାର। ତୁ ତ କେବେ ମୋ ଉପରକୁ କିଛି ବିପଦ ଆସିବାକୁ ଦବୁନି। ମୋ ଉପରକୁ କିଛି ବିପଦ ଆସିବା ପୂର୍ବରୁ ତୁ ସବୁ ବିପଦର ସାମ୍ନା କରି ମୋତେ ସୁରକ୍ଷା ଦେବୁ। ଏ କଥା ମୁଁ ଭଲ ଭାବେ ଜାଣିଛି। ତୁ ପରା ହେଉଛୁ ମୋ ସୁପର ମମ୍। ମା, ଦେଖିଲୁ, କେହି ଜଣେ ଆମ ଆଡ଼େ ଆସୁଛି। ଇଏ କିଏ ମା? ଇଏ ଏମିତି ଗର୍ଜନ କରି ଆମ ଆଡ଼କୁ ଦୌଡ଼ି ଆସୁଛି କାହିଁକି? ଆମେ ତ ତାଙ୍କର କିଛି ବି କରିନେ, ସିଏ ଆମ ଉପରେ ଏତେ ରାଗୁଛନ୍ତି କାହିଁକି? ମା ଲୋ, ତାଙ୍କୁ ଦେଖି ମତେ ଭାରି ଡର ଲାଗୁଛି। ତୁ ମତେ କୋଉଠି ଲୁଚେଇ ଦେ। ତୁ କୁଆଡ଼େ ଯାଉଛୁ ମା? ମତେ ଏକା ଛାଡ଼ି ତୁ କୁଆଡ଼େ ଦୌଡ଼ି ପଳଉଛୁ? ମା, ସିଏ ଆସୁଛି, ମତେ ମାରିଦବ। ମତେ ତୋ ସାଙ୍ଗରେ ନେଇଯା ଲୋ ମା। ମତେ ଏମିତି ଏକା ଛାଡ଼ି କୁଆଡ଼େ ବି ଯାଆନି। ପ୍ଲିଜ ମୋ କଥା ଟିକେ ଶୁଣ ମା, ମୋ କଥା ଟିକେ ଶୁଣିଯା। ହଁ ଆଜ୍ଞା, ଏମିତି କାନ୍ଦି କାନ୍ଦି ନୂଆ କରି ଦୁନିଆକୁ ଆସିଥିବା ନବଜାତ ହରିଣଟି ତା ମାକୁ କହୁଥିବ ନିଶ୍ଚୟ। ମାଟି ବି କେଡ଼େ ଅବିବେକୀ ଯେ ନିଜର ଜୀବନ ବଞ୍ଚେଇବାକୁ ନବଜାତ ଛୁଆଟାକୁ ଏକା ଛାଡ଼ି ଦୌଡ଼ି ପଳେଇଯାଏ। କୁହାଯାଏ ପରା, ଏ ଦୁନିଆରେ ସବୁଠାରୁ ସାହସୀ ହେଉଛି ମା। ନିଜ ପିଲାର ସୁରକ୍ଷା ପାଇଁ ସେ ଯେକୌଣସି ବିପଦର ସାମ୍ନା କରିବାକୁ ବି ପଛାଇ ଯାଏନି। ନିଜ ଜୀବନକୁ ବାଜି ଲଗାଇ ମା ତା ପିଲାର ଜୀବନ ବଞ୍ଚାଏ। ହେଲେ ଏଠାରେ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ଆଜ୍ଞା। ଦେଖିଲେ ତ ଆଜ୍ଞା, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟିକୁ। ଏଠାରେ ମା କେମିତି ସ୍ୱାର୍ଥପର ଭାବେ ନିଜ ପିଲାକୁ ଯମ ମୁହଁକୁ ଫୋପାଡ଼ି ଦେଇ ଚାଲି ଯାଉଛି। ମା ପାଇଁ ପିଲାର ଜୀବନ ବଡ଼ ହେଲାନି ଯେ ତାଠାରୁ ଅଧିକ ମୂଲ୍ୟବାନ ତା ନିଜ ଜୀବନ ଭାବି ସେ ଜାଗା ଛାଡ଼ି ଚାଲିଗଲା ମା। ହେଲେ ଏପରି ସ୍ଥଳେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି ଆବାକ ହୋଇଯିବେ ଆଜ୍ଞା। ଯମ ସାଜି ଆସିଥିବା ମହାବଳ ବାଘଟିର ମନ ହଠାତ୍ ବଦଳିଗଲା। ସେ ଯେଉଁ ଶିକାର କରିବାର ମନୋଭାବ ନେଇ ଆସିଥିଲା, ଏଇ ଅସହାୟ କଅଁଳ ଛୁଆଟିକୁ ଦେଖି ତାର ସେହି ପଥର ମନଟା ଯେମିତି ତରଳିଗଲା ଆଜ୍ଞା। ଏମିତି ସ୍ୱାର୍ଥପର ମାକୁ ଦେଖି ବାଘ ଯେମିତି ନିଜକୁ ଧିକ ମନେ କରୁଛି। ଉପାସ ରହିବି ବରଂ ଏ କୁନି ପିଲାଟିକୁ କେବେ ମୋର ଶିକାର କରି ଖାଇପାରିବି ନାହିଁ। ଶେଷରେ ବାଘଟି ହରିଣ ଛୁଆଟିକୁ ନ ଖାଇ ତାକୁ ମା ପରି କୋଳେଇ ନେଇଛି। ନିଜ ମା ନ ହୋଇ ମଧ୍ୟ କଅଁଳ ଶିଶୁଟି ଉପରେ ମାର ବାତ୍ସଲ୍ୟ ମମତା ଅଜାଡ଼ି ଦେଉଛି। ଖାଦ୍ୟ ଖାଦକର ସମ୍ପର୍କ ହୋଇ ମଧ୍ୟ ବାଘଟି ହରିଣକୁ ଆପଣେଇ ନେଇଛି। ନିଜ ପିଲା ପରି ତାକୁ ସବୁ ବିପଦ ମୁହଁରୁ ରକ୍ଷା କରିବା ପାଇଁ ମହାବଳ ବାଘଟି ସେ ଜାଗା ଛାଡ଼ି କୁଆଡ଼େ ନ ଯାଇ ହରିଣକୁ ଜଗି ବସିଛି। ହରିଣଟି ମଧ୍ୟ ବାଘକୁ ତାର ମା ଭାବି ନେଇଛି ଆଜ୍ଞା। ସାଧାରଣତଃ ବାଘକୁ ହରିଣମାନେ ଡରିଥାନ୍ତି, ହେଲେ ଏଠାରେ ହରିଣ ଛୁଆଟି ବାଘକୁ ଡରି ନ ଯାଇ ତା ସହ ଖେଳୁଛି, ବୁଲୁଛି, ମଜାମସ୍ତି ମଧ୍ୟ କରୁଛି। ଟିକିଏ ବି ବାଘ ପାଖରୁ ଦୂରକୁ ଯାଉନି, ତା ପାଖେ ପାଖେ ଛାଇ ପରି ରହୁଛି ଆଜ୍ଞା। ଦର୍ଶକ ବନ୍ଧୁ, ଏମାନେ ଅଜ୍ଞାତ ପଶୁ ହୋଇପାରନ୍ତି ସତ, କଥା ମାଧ୍ୟମରେ ତାଙ୍କ ମନର କଥାକୁ ପ୍ରକାଶ ମଧ୍ୟ କରିପାରନ୍ତିନି, ହେଲେ ସେମାନଙ୍କର ବି ହୃଦୟ ଅଛି। ସେମାନଙ୍କ ମନରେ କୋଉଠି ନା କୋଉଠି ଦୟା, କ୍ଷମା, ପ୍ରେମ, ଭଲ ପାଇବା ସବୁକିଛି ଭରପୁର ରହିଛି। ସେମାନେ ହିଂସ୍ର ପଶୁ ହୋଇପାରନ୍ତି ସତ, ହେଲେ ମା ହରିଣ ପରି ବିଶ୍ୱାସଘାତକ କେବେ ନୁହେଁ।
ଯେଉଁ ମା ନିଜ ଜୀବନ ବଞ୍ଚେଇବାକୁ ଯାଇ ପିଲାକୁ ବଳି ପକାଇବାକୁ ପଛେଇଲା ନାହିଁ। ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ବି ପ୍ରଶ୍ନ ଉଙ୍କି ମାରୁଥିବ, ଏମିତି ବି ମା ସ୍ୱଭାବ ହୋଇପାରେ? ମା ଏତେ ସ୍ୱାର୍ଥପର କେମିତି ହେଇପାରିବ? ପ୍ରକୃତରେ ଇଏ ମା ନା ଡାହାଣୀ? ହେଲେ ସବୁ ମା ମାନେ ଏମିତି ନୁହନ୍ତି ଆଜ୍ଞା। କିଛି ଏଭଳି ମା ମାନଙ୍କ ପାଇଁ ପିଲାମାନଙ୍କର ମା ଉପରୁ ବିଶ୍ୱାସ ଉଠିଯିବାକୁ ବସିଲାଣି। କେବଳ ଯେ ପଶୁପକ୍ଷୀମାନେ ଏପରି କରନ୍ତି ତାହା ନୁହେଁ, ମଣିଷମାନେ ବି ଏହାଠାରୁ ଘୃଣ୍ୟ କାମ କରିବାକୁ ପଛାଉନାହାନ୍ତି। ଯେଉଁ ପିଲାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଉଛନ୍ତି, ଦରକାର ପଡ଼ିଲେ ସେହି ଛୁଆର ଗଳା ଚିପି ମାରିଦେବାକୁ ପଛାଉନାହାନ୍ତି ଏପରି କେତେକ ରାକ୍ଷସୀ ମା ମାନେ। ନିଜର ଦେହର ଭୋକ ପାଇଁ ପିଲା ଜନ୍ମ କରି ଅଳିଆ ଗଦାକୁ ଫୋପାଡ଼ି ଦେଉଛନ୍ତି। କିଛିଟା ଟଙ୍କା ଲୋଭରେ ନିଜ ଜନ୍ମ କଲା ପିଲାକୁ ବି ବିକି ଦେବାକୁ ପଛାଉନାହାନ୍ତି। ଏପରି ମାମାନଙ୍କ ପାଇଁ କେଉଁଭଳି ଦଣ୍ଡ ଦିଆଗଲେ ଉଚିତ ହେବ, ଆପଣମାନେ ହିଁ ବିଚାର କରନ୍ତୁ। ତେଣୁ ଏପରି ମହାନ ମାମାନଙ୍କୁ ଆମର ଏତିକି ଅନୁରୋଧ, କାହା କଥା ନ ଭାବିଲ ନାହିଁ, ଅତ୍ୟନ୍ତ ପକ୍ଷେ ନିଜ ପିଲା ପ୍ରତି ଏପରି ଅନ୍ୟାୟ କରନ୍ତୁ ନାହିଁ ଆଜ୍ଞା। ତମମାନଙ୍କର ଏପରି କଳାକର୍ମ କେହି ଦେଖନ୍ତୁ କି ନ ଦେଖନ୍ତୁ, ଉପରବାଲା ସବୁ ଦେଖୁଛି। ତେଣୁ ଏପରି ହୀନ କାମ କରିବା ପୂର୍ବରୁ 10 ଥର ନିଜ ମନକୁ ପଚାରନ୍ତୁ। ଏପରି କାମ କରିବାରୁ ନିଜକୁ ନିବୃତ୍ତ ରଖନ୍ତୁ, ନହେଲେ ଏପରି କଳାକର୍ମର ପରିଣାମ ଭୟାନକ ହୋଇପାରେ। କଥାରେ କୁହାଯାଏ ପରା, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ ଆଜ୍ଞା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.